ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରୂପନାରାୟଣ ସାହା ଗଳ୍ପଟିର ଆମେ ପ୍ରଥମାଂଶ ଅଧ୍ୟୟନ କରିଥିଲେ, ଯେଉଁଥିରେ କି ଗୋଟେ ଖ୍ରୀଷ୍ଟମାସ ଛୁଟିରେ ନାୟକ ଅଶୋକ ଯାଇଛନ୍ତି। ସେ ବର୍ତ୍ତମାନ ଜଣେ ଯୁବକ ଆଉ ଗୋଟେ ଉଚ୍ଚ ପଦବୀରେ ଅଭିଷିକ୍ତ। ସେ ଯାଇଛନ୍ତି ବନାରସ ବୁଲି। ତାଙ୍କର ଅତୀତର ବାଲ୍ୟକାଳର କଥା ସବୁ ସ୍ମୃତି ହେଇ, ମଧୁର ସ୍ମୃତି ହେଇ ତାଙ୍କର ଆଖି ଆଗରେ ଆସିଛି। ସେଇ ଛୋଟ ସମୟରେ ହିଁ, ବାଲ୍ୟ ସମୟ ହିଁ ତାଙ୍କର ବିତିଥିଲା ଏଇ ବନାରସରେ। କିନ୍ତୁ ସେ ସମୟର ବନାରସ ଆଉ ବର୍ତ୍ତମାନର ବନାରସ ଭିତରେ ଆକାଶ ପାତାଳ ପ୍ରଭେଦ, ଯାହାକି ଦେଖୁଛନ୍ତି ଅଶୋକ। ଆଉ ଦେବତା ବଦଳରେ କାଠ ପଥରର ପୂଜିତ ମନ୍ଦିରରେ ପୂଜିତ ହେଉଥିବା ଦେବତାଙ୍କ ବଦଳରେ କିଭଳି ରକ୍ତ ମାଂସ ଦେହଧାରୀ ଦେବୀଙ୍କୁ ପୂଜା କରାଯାଉଛି ବର୍ତ୍ତମାନର ପୁଣ୍ୟତୀର୍ଥ ବନାରସରେ। ସେଇ ଦେବୀଙ୍କ ଆରାଧନା ପାଇଁ, ରକ୍ତ ମାଂସ ଦେହଧାରୀ ଦେବୀଙ୍କର ଆରାଧନା ପାଇଁ କିଭଳି ଅଗଣିତ ଲୋକଙ୍କର ଭିଡ଼ ଲାଗି ରହିଛି, ଅଥଚ ସେଇ ବାଟରୁ ହିଁ ମନ୍ଦିରକୁ ଯିବା ପାଇଁ ରାସ୍ତା, ମନ୍ଦିରକୁ ଅଧିକାଂଶ ଭକ୍ତ ବାଟ ଭୁଲି ଯାଉଛନ୍ତି। ତାହା ହିଁ ହେଉଛି ଆଧୁନିକ ସଭ୍ୟତା। ଆଧୁନିକ ସଭ୍ୟତାକୁ ଇଙ୍ଗିତ କରିଛନ୍ତି, ବ୍ୟଙ୍ଗ କରିଛନ୍ତି ଏଠାରେ ଲେଖକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଟିକେ ସଚେତ ହେଇଛନ୍ତି। ଆରମ୍ଭ କରିବା ତାହେଲେ। 6ଟା ବାଜିବାକୁ ଆଉ 10 ମିନିଟ୍ ବାକି। ସନ୍ଧ୍ୟା ସମୟ, 6ଟା ବାଜିବାକୁ ଆଉ 10 ମିନିଟ୍ ବାକି। ଅକାରଣର ଆନନ୍ଦ ସନ୍ଧାନ କରିବାକୁ ଆହୁରି ଲୋକ ଆସୁଛନ୍ତି। ଅନେକ ଲୋକ। ବନାରସର ସଂକୀର୍ଣ୍ଣ ଫୁଟପାଥ ଉପରେ ଲୋକଙ୍କର ଭିଡ଼ ଉଛୁଳି ପଡୁଛି। କିନ୍ତୁ କାହିଁ ସନ୍ଧ୍ୟା? ସନ୍ଧ୍ୟା ତ ହୁଏ ନା। ଅସମ୍ଭବ କୋଳାହଳ ଆଉ ଉଦ୍ଭାସିତ ବିଦ୍ୟୁତ ଆଲୋକ ଭିତରେ ଶଙ୍କିତା ସନ୍ଧ୍ୟା ହୁଏତ ଏଇ ମୁହୂର୍ତ୍ତରେ ବିଳାପ କରୁଥିବ କାଶୀତଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇ। ଗୋଧୂଳି ଓ ଗଙ୍ଗାଜୀ ଉଭୟେ ରହସ୍ୟମୟୀ। ସନ୍ଧ୍ୟା ସମୟ, ସନ୍ଧ୍ୟା 6ଟା ବାଜିବା ପାଇଁ ଆଉ 10 ମିନିଟ୍ ବାକି ଅଛି। ଅକାରଣରେ ସନ୍ଧ୍ୟା ସମୟରେ ଆନନ୍ଦର ସନ୍ଧାନ ପାଇଁ ବହୁତ ଲୋକ ଆସୁଛନ୍ତି, ଆହୁରି ଆହୁରି ଲୋକ ଆସୁଛନ୍ତି, ଅନେକ ଲୋକ। ଏଇ ବନାରସର ସଂକୀର୍ଣ୍ଣ ଫୁଟପାଥ ଉପରେ ଲୋକଙ୍କର ଭିଡ଼ ସତେ ଯେଭଳି କି ଉଛୁଳି ପଡୁଛି। ମାନେ ବଳକା ହେଇଯାଇ ଗୋଟେ ପାତ୍ରରେ ଯଦି ଆମେ ଯେତିକି ଜିନିଷ ରଖିବା କଥା ତାଠାରୁ ଅଧିକ ରଖିବା, ଉଛୁଳି ପଡ଼ିବ, ପଡ଼ିଯିବ ବାହାରକୁ। ସେମିତି ଉଛୁଳି ପଡ଼ିଲା ଭଳିଆ ସଂକୀର୍ଣ୍ଣ ଫୁଟପାଥ ଉପରେ ଲୋକଙ୍କର ଭିଡ଼ ଉଛୁଳି ପଡ଼ିଗଲା ଭଳିଆ ଲାଗୁଛି। କିନ୍ତୁ କାହିଁ ସନ୍ଧ୍ୟା ତ ହୁଏ ନା। ଯଦିଓ ସନ୍ଧ୍ୟା ସମୟ, କିନ୍ତୁ ବଡ଼ ବଡ଼ ସହରମାନଙ୍କରେ ସନ୍ଧ୍ୟା କେତେବେଳେ ଆସେ, ରାତି କେତେବେଳେ ଆସେ ଜଣା ପଡ଼ିନଥାଏ। କାରଣ ସବୁବେଳେ ଥାଏ ଲୋକଙ୍କର ଅସଂଖ୍ୟ ଅସଂଖ୍ୟ ଲୋକଙ୍କର ଭିଡ଼। ତେଣୁ ଏଠାରେ କହୁଛନ୍ତି ଲେଖକ ଯେ ଏଠାରେ କାହିଁ ସନ୍ଧ୍ୟା ତ ଏଠି ହୁଏ ନା। ଅସମ୍ଭବ କୋଳାହଳ ଆଉ ଉଦ୍ଭାସିତ ବିଦ୍ୟୁତ ଆଲୋକ ଭିତରେ ଶଙ୍କିତା ସନ୍ଧ୍ୟା ହୁଏତ ଏଇ ମୁହୂର୍ତ୍ତରେ ବିଳାପ କରୁଥିବ କାଶୀତଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇ। ପ୍ରକୃତିର ଗୋଟେ ନିୟମ ରହିଛି, ତୁମେମାନେ ଅନୁମାନ ବି କରିଥିବ। ପ୍ରତିଦିନ ତାମାନେ ଅନବରତ ଭାବରେ ଏଇ ଗତି, ପ୍ରକୃତିର ଏଇ ଗତି ଅନବରତ ଭାବରେ ଚାଲିଥାଏ, କେଉଁ ଅନାଦି କାଳରୁ ରହିଆସିଛି ଏବଂ ପରବର୍ତ୍ତୀ କେତେ ଯୁଗ ଧରି ଯେ ଏହା କାର୍ଯ୍ୟକାରୀ ହେଉଥିବ ତାହା କିଏ ଜାଣେ? ତାହା ସେଇ ଭଗବାନ ହିଁ ଜାଣନ୍ତି। ସକାଳ, ସକାଳ ପରେ ମଧ୍ୟାହ୍ନ, ମଧ୍ୟାହ୍ନ ପରେ ଅପରାହ୍ନ, ତାପରେ ହୁଏ ସନ୍ଧ୍ୟା, ସନ୍ଧ୍ୟା ପରେ ହୁଏ ରାତ୍ରି, ରାତ୍ରି ପରେ ପୁଣି ହୁଏ ସକାଳ। ଏହା ବିଧାତାଙ୍କର ଏକ ଚିରନ୍ତନ ପ୍ରକ୍ରିୟା। କିନ୍ତୁ ବଡ଼ ବଡ଼ ସହରମାନଙ୍କରେ ସତେ ଯେଭଳି ବିଧାତାଙ୍କର ନିୟମ ବି ହାର ମାନେ। ଅସମ୍ଭବ ଭିଡ଼, ଅସମ୍ଭବ କୋଳାହଳ ଆଉ ଚାରିଆଡ଼େ ଉଦ୍ଭାସିତ ଯେଉଁ ବିଦ୍ୟୁତ ଆଲୋକ, ତାରି ଭିତରେ ସନ୍ଧ୍ୟା ମଧ୍ୟ ଶଙ୍କିତା ହୋଇଯାଏ ବୋଲି ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ଶଙ୍କିତା ହେଇ ସନ୍ଧ୍ୟା ହୁଏତ ଏଇ ମୁହୂର୍ତ୍ତରେ ଏଠାରେ ବିଳାପ କରୁଥିବ। କେଉଁଠାରେ? କାଶୀ ତଳ ବାହିନୀ। କାଶୀକୁ ଯେ ସୌନ୍ଦର୍ଯ୍ୟକୁ ଯିଏ ଅଭିବୃଦ୍ଧି କରନ୍ତି, ଅର୍ଥାତ୍ ସେ ଗଙ୍ଗା ମାତା, ଗଙ୍ଗା ନଦୀ, କାଶୀ ତଳ ବାହିନୀ ଗଙ୍ଗା ମାତାର ଉଦର ବକ୍ଷ, ଉଦାର ବକ୍ଷ ଉପରେ, ସେଇ ବକ୍ଷ ଉପରେ ହୁଏତ ସନ୍ଧ୍ୟା ବର୍ତ୍ତମାନ ବିଳାପ କରୁଥିବ, କାନ୍ଦୁଥିବ, ଗୁମୁରି ଗୁମୁରି କାନ୍ଦୁଥିବ, କାହିଁକି ନା ଏଠାରେ ତାର ଆଉ ସ୍ଥାନ ନାହିଁ। ଏଇ ସହର ଭିତରେ, ବନାରସ ଭଳିଆ ଏକ ବଡ଼ ସହର, ପୁଣ୍ୟତୀର୍ଥ ଉପରେ ତାର ଆଉ ସ୍ଥାନ ନାହିଁ, କାରଣ ବିଦ୍ୟୁତ ଆଲୋକରେ ସମଗ୍ର ସହର ଝଲସି ଉଠୁଛି। ସନ୍ଧ୍ୟାର ଧର୍ମ ହେଉଛି ଅନ୍ଧକାର, କିନ୍ତୁ ଅନ୍ଧକାରର ଲେଶ ମାତ୍ର ନାମଗନ୍ଧ ନାହିଁ ଏଠି। କେବଳ ଜଳରାଶିରେ ହିଁ ଯେଉଁ ଅନ୍ଧକାର ଟିକକ ଅଛି, ସେଠାରେ ହିଁ ଯାଇକିରି ସେ ବିଳାପ କରୁଛି ବୋଲି ଲେଖକର ଗୋଟେ କବିର ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ନିଆରା। ସେ ଯାହା ଅନୁଭବ କରେ, ତାକୁ ସାହିତ୍ୟରେ ଏଭଳି ଭାବରେ ରୂପ ଦିଏ, ଯେଉଁ ମାନେ ରସଲିପ୍ସୁ ପାଠକ ବି ପଢ଼ିବ, ସେ ଆତ୍ମବିଭୋର ହେଇ ଉଠିବ। ତେବେ ବିଳାପ କରୁଥିବ ସେ କାଶୀତଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷ ଉପରେ ବୋଲି ଏହାକୁ ଲେଖକ ବର୍ଣ୍ଣନା କରିଛନ୍ତି। ଶୋଇ ଶୋଇକିରି ସେ ବିଳାପ କରୁଛି। କିଏ ବିଳାପ କରୁଛି? ସନ୍ଧ୍ୟା ବିଳାପ କରୁଛି ଗଙ୍ଗା ମାତାର ଉଦାର ବକ୍ଷରେ। ଗୋଧୂଳି ଓ ଗଙ୍ଗାଜୀ ଉଭୟ ରହସ୍ୟମୟୀ। ଏଠାରେ ଗୋଧୂଳି ସମୟ ଅର୍ଥାତ୍ ସନ୍ଧ୍ୟା ସମୟ ଏବଂ ମାତା ଗଙ୍ଗା ଉଭୟ ଏଠାରେ ରହସ୍ୟମୟୀ। ଅପୂର୍ବ ରହସ୍ୟ, ଅପୂର୍ବ ରହସ୍ୟାବଳୀର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହାରି ଭିତରେ ହିଁ ଅନେକ ରହସ୍ୟ ପୂରି ରହିଛି। ବନାରସର ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ ମୋର ଆଖି ପହଁରିଗଲା ଗଙ୍ଗା କୂଳକୁ। ସେ କି ଦୃଶ୍ୟ! ଗଙ୍ଗାର ବିପୁଳ ଦେହବ୍ୟାପୀ ଅସ୍ତସୂର୍ଯ୍ୟର ସୁନା କିରଣ ଝଲମଲ କରୁଛି। ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ। ଆଜି କଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନର ଲଗ୍ନ ଏଇ ଅତିକ୍ରମ କରିଗଲା। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣ ନୀଳପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡୁଛି। ପ୍ରତିଟି ଢେଉର ନୀଳ ଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର। ଗଙ୍ଗା ମାତା ଯେମିତି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। କେତେ ସୁନ୍ଦର ବର୍ଣ୍ଣନା! ଗୋଟେ କବି ମନର ଭାବାବେଗ ଏଠାରେ ପ୍ରକାଶ ପାଇଛି। ଲେଖକ ଏଠାରେ ଗୋଟେ କବି ହେଇଯାଇଛନ୍ତି। ତାପରେ ଏଠାରେ ଲେଖକ ହିଁ କହୁଛନ୍ତି, କିନ୍ତୁ ପ୍ରକୃତ ଚରିତ୍ରଟି ଯାହାକୁ ସେ ଆଣିଛନ୍ତି ଏଇ ଗଳ୍ପ ଭିତରକୁ, ସେଇ ଚରିତ୍ରଟିର ନାମକୁ ସେ ଉହ୍ୟ ରଖିଛନ୍ତି। ସେ କହୁଛନ୍ତି ଯେ ମୋର ଆଖି ପହଁରିଗଲା, ଅର୍ଥାତ୍ ଅଶୋକର ଆଖି ହିଁ ପହଁରିଗଲା ଗଙ୍ଗା କୂଳକୁ, ବନାରସର ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁକିରି ସେଇ ଯେଉଁ ଗଙ୍ଗା ନଦୀ ବହି ଯାଇଛି, ସେଇ ଗଙ୍ଗା ନଦୀର କୂଳକୁ ମୋର ଆଖି ଯାଇକିରି ପହଞ୍ଚିଗଲା। ସେ କି ଦୃଶ୍ୟ! ଗୋଟେ ଅପୂର୍ବ ଦୃଶ୍ୟ ଥିଲା। ଗଙ୍ଗାର ବିପୁଳ ଦେହବ୍ୟାପୀ, ଗୋଧୂଳି ସମୟ, ସନ୍ଧ୍ୟା ଆସନ୍ନ ପ୍ରାୟ। ତେବେ ବର୍ତ୍ତମାନ ସୂର୍ଯ୍ୟଙ୍କର ସୁନେଲି କିରଣ, ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ ପୃଥିବୀ ପୃଷ୍ଠରେ ମାନେ କୋଉଠି କେମିତି ପଡୁଛି, ଆଉ ସେଇ ଗଙ୍ଗାର ଜଳରାଶି ମଧ୍ୟରେ ତାହା ପଡୁଥିବାରୁ ବର୍ଣ୍ଣନା କରୁଛନ୍ତି ଲେଖକ, ଗଙ୍ଗାର ବିପୁଳ ଦେହବ୍ୟାପୀ, ଗଙ୍ଗାର ଯେଉଁ ବିପୁଳ ବିଶାଳ ଦେହ ତାହା ବ୍ୟାପିକିରି ଅସ୍ତ ସୂର୍ଯ୍ୟର କିରଣ ଅର୍ଥାତ୍ ସୁନେଲି କିରଣ ଝଲମଲ କରୁଛି। ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ ଦିଶୁଛି। ସୂର୍ଯ୍ୟ ଉଦୟ ସମୟରେ ଏବଂ ଅସ୍ତ ସମୟରେ ରକ୍ତିମ ବର୍ଣ୍ଣ ଧାରଣ କରନ୍ତି। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ତେଣୁ ତାଙ୍କର କିରଣ ମଧ୍ୟ ଲାଲ ରଙ୍ଗର। ଗଙ୍ଗା ନଦୀର ଗହମ ରଙ୍ଗର ପାଣି ଯାହା ଥିଲା, ତାହା ବର୍ତ୍ତମାନ ଲାଲେ ଲାଲ ଦେଖାଯାଉଛି।
ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ? କବି ଆଉ ଲେଖକ ଆଉ ଗୋଟେ କଳ୍ପନା କରିଛନ୍ତି। ସେ କହୁଛନ୍ତି, ଏମିତି ଦିଶୁଛି ଗଙ୍ଗା ନଦୀର ଜଳ, ମନେ ହେଉଛି ସତେ ଯେଭଳି କି ଆଜି ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ହେଉଛି। ଦ୍ରୌପଦୀଙ୍କୁ କୁରୁସଭାରେ ଯେତେବେଳେ ଦୁଃଶାସନ ବିବସନା କରିଥିଲା, କୃଷ୍ଣ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଆଉ ସେଇ ସମୟରେ କ୍ଷୁଧିତା ଶାର୍ଦୁଣୀ ସେଇ ସମୟରେ ଆହତା ଦ୍ରୌପଦୀ, ଅପମାନିତା ଦ୍ରୌପଦୀ ପଣ କରିଥିଲେ ଯେ ଯେଉଁ ଦୁଃଶାସନ ତାଙ୍କୁ ଏତେ ବିରାଟ ସଭା ମଧ୍ୟରେ ଅପମାନିତା କରିଛି, ନାରୀର ସମ୍ମାନକୁ କ୍ଷୁଣ୍ଣ କରିଛି, ସେହି ଦୁଃଶାସନର ରକ୍ତର ଲହୁରେ ହିଁ, ସେଇ ଦୁଃଶାସନର, ସରି, ସେଇ ଦୁଃଶାସନର ଲହୁରେ ହିଁ, ଅର୍ଥାତ୍ ରକ୍ତରେ ହିଁ ମୁଁ ମୋର ବେଣୀବନ୍ଧନ କରିବି। ଏହା କହି ସେଇଦିନଠାରୁ ସେ ବାଳ ମୁକୁଳା ରଖିଥିଲେ, ନିଜର କେଶ ଖୋଲି ଦେଇଥିଲେ। ଏଇ କଥା ସେ ଭୀମଙ୍କ ଆଗରେ ହିଁ ପ୍ରକାଶ କରିଥିଲେ। ଆଉ ଭୀମ ମଧ୍ୟ ପଣ କରିଥିଲେ ଯେ ଦୁଃଶାସନର ରକ୍ତ ଆଣି ଦ୍ରୌପଦୀଙ୍କୁ ଦେବେ ଆଉ ସେଇଦିନ ହିଁ ତାଙ୍କର ବେଣୀବନ୍ଧନ ହେବ। ପରବର୍ତ୍ତୀ ସମୟରେ ଏହା ହେଇଥିଲା ମଧ୍ୟ। ତେଣୁ ଏଠାରେ ଲେଖକ କହୁଛନ୍ତି, କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ହେଉଛି? ଏହା ଦୁଃଶାସନର ରକ୍ତ ଭଳିଆ ଅନୁମାନ କରିଛନ୍ତି, ଗୋଟେ ପ୍ରକାର ଭାବିଛନ୍ତି, ଚିନ୍ତା କରିଛନ୍ତି ଲେଖକ। ତେଣୁ ସେ କହୁଛନ୍ତି, ଦୁଃଶାସନ, ଗଙ୍ଗା ନଦୀର ଜଳ ଲାଲ ରଙ୍ଗର ଦେଖାଯାଉଥିବାରୁ ଦୁଃଶାସନର ରକ୍ତ ଭଳି ମନେ ହେଇଛି ଲେଖକଙ୍କୁ। ଆଉ ସତେ ଯେଭଳି କି ଆଜି ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ହେଉଛି, ସେଇଥିପାଇଁ ଗଙ୍ଗା ନଦୀର ଜଳ ଲାଲ ରଙ୍ଗର ପାଲଟି ଯାଇଛି। ବେଣୀବନ୍ଧନର ଲଗ୍ନ ଏଇ ଅତିକ୍ରମ କରିଗଲା, କିନ୍ତୁ ସାଙ୍ଗେ ସାଙ୍ଗ ମୁହୂର୍ତ୍ତକ ମଧ୍ୟରେ ବେଣୀବନ୍ଧନର ଲଗ୍ନ ଅତିକ୍ରମ କରିଯାଇଛି, ଅର୍ଥାତ୍ ଅନ୍ଧାର ମାଡ଼ି ଆସିଛି। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣ ନୀଳ ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡୁଛି। ସନ୍ଧ୍ୟାରେ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ଆଉ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସେତେବେଳେ ଶୀତଳ ପବନ, ଶୀତଳ ମଳୟ ପବନ ଚାରିଆଡ଼ରୁ ବହୁଥାଏ। ମଳୟ ପବନ କହିଲେ ବି ଠିକ୍ ହେବ, ମାତ୍ର ବସନ୍ତ ଋତୁରେ କେବଳ ମଳୟ ପବନ ବହେ। ତେଣୁ କେବଳ ଶୀତଳ ପବନ ଯେଉଁ ବହୁଛି ଚତୁର୍ଦିଗରୁ, ତାହା ଗଙ୍ଗାର କୃଷ୍ଣ ନୀଳ ପାଣିରେ ଅସଂଖ୍ୟ ଢେଉ ସୃଷ୍ଟି କରୁଛି। ପ୍ରତିଟି ଢେଉର ନୀଳଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର। ପ୍ରତିଟି ଢେଉର ନୀଳ ଜଳରାଶିରେ ଅନେକ ଜାଗାରେ କିଛି କିଛି, ଅଳ୍ପ କିଛି କିଛି ଧୂସରିଆ ଅନ୍ଧାର, ମାନେ ଝାପ୍ସା ଅନ୍ଧାର ପଡ଼ି ଯାଇଛି। ଗଙ୍ଗା ମାତା ଯେଭଳି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। ଯେମିତିକି ଗଙ୍ଗା ମାତା ନଚେଇ ନଚେଇକି ସେ ଢେଉରେ ନଚେଇ ନଚେଇକିରି କାହାକୁ? ଶିଶୁ ସନ୍ଧ୍ୟାକୁ, ସନ୍ଧ୍ୟା ରାଣୀକୁ, ଶିଶୁ ସନ୍ଧ୍ୟାକୁ ନିଜ କୋଳରେ ଧାରଣ କରି ନଚେଇ ନଚେଇକିରି ସତେ ଅବା ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। କେତେ ସୁନ୍ଦର ବର୍ଣ୍ଣନା ହେଇଛି, ମନ ମୋହି ନେଇଯାଉଛି। ଏତେ ସୁନ୍ଦର ବର୍ଣ୍ଣନା ଲେଖକଙ୍କ। ପ୍ରକୃତରେ ଏହା ଜଣେ କବି ମାନସ ହିଁ କରିପାରେ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଠି ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପରବର୍ତ୍ତୀ ଅଂଶ ଆଲୋଚନା କରିବା। ଅନେକ ଭାଗରେ ବିଭକ୍ତ ହେବ ଏଇ ରୂପନାରାୟଣ ସାହା ଗଳ୍ପଟି। ତମେ ଯଦି କେଉଁ ଭାଗଟି ପାଇବ ନାହିଁ, ପାର୍ଟ 1, ପାର୍ଟ 2, ପାର୍ଟ 3, ଧର ଆଗକୁ ଆଗକୁ ଯେତିକି ପଢ଼ା ଚାଲିଛି, ଯଦି ପାଇପାରିବ ନାହିଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାର ଲିଙ୍କ ଦେଇଦେବି। ଆଉ ଯଦି ସମ୍ଭବ ହୁଏ, ପ୍ରତ୍ୟେକ ପାର୍ଟର ଲିଙ୍କ ପରବର୍ତ୍ତୀ ପାର୍ଟରେ ଦେଇଦେବି। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଅଧିକରୁ ଅଧିକ କରିବ। ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ପାଇବା ପାଇଁ। ରହୁଛି,